27, 28 ତାରିଖରୁ ଆମର ପ୍ରକ୍ରିୟା ଆରମ୍ଭ ହେଇଛି, ସେୟା ମୁଁ କହୁଛି। ତେଣୁକରି ଏବେ ପ୍ରତିଦିନ କେତେ ସଂଖ୍ୟାରେ ରେଡ୍ ହେଉଛି, ଏନଫୋର୍ସମେଣ୍ଟ ଆକ୍ଟିଭିଟି କେଉଁ କେଉଁ ଜିଲ୍ଲାରେ ହେଉଛି, କେତେ ପରିମାଣରେ ବିଭିନ୍ନ ଜାଗାରେ ଚୋରା ମଦ, ଦେଶୀ ବିଦେଶୀ ମଦ ସିଜ୍ ହେଉଛି ଏବଂ କିଏ କିଏ ଆରେଷ୍ଟ ହେଉଛନ୍ତି, ଗାଡ଼ି ଗୁଡ଼ିକ ଯେଉଁଗୁଡ଼ିକ ଜବତ ହେଉଛି, ସେ ଗାଡ଼ି ଗୁଡ଼ିକ ଆମେ ସମ୍ପୂର୍ଣ୍ଣ ରୂପେ ବାଜ୍ୟାପ୍ତି କରିବାର ପ୍ରକ୍ରିୟା ଆରମ୍ଭ କରୁଛୁ। ତେଣୁକରି ଏ ସବୁ ପ୍ରକାର କଠୋରତାର ସହିତ ଏ କଥାକୁ ଚାଲିଛି ଏବଂ ଆକୁ ପୁରାପୁରି ଭାବରେ ଆମେ କଣ୍ଟିନ୍ୟୁ ବି କରେଇବୁ। ତେଣୁକରି କୌଣସି ମତେ ଆମେ ଏଥିରେ ହେଳା କରିବାର ନାହିଁ। ଏବଂ ଏବେ ଆଗାମୀ ଦିନରେ ଯେଉଁ କଥା, ଏଇ ଚଳିତ ବର୍ଷରୁ ଆମେ ପ୍ରତି ଜିଲ୍ଲାରେ ଗୋଟେ ଗୋଟେ enforcement team, specialist enforcement team ଗୋଟେ ଗୋଟେ ସେଇଟାକୁ ତା'ର ଫର୍ମେସନ୍ର ପ୍ରକ୍ରିୟାକୁ ଯାଉଛୁ। ଏବଂ ଏନଫୋର୍ସମେଣ୍ଟ ଟିମ୍ର କାମ ରହିବ ସେ ଜିଲ୍ଲାରେ କୌଣସି ବି ଜାଗାରେ ଯେମିତି ଚୋରା ମଦ ବିକ୍ରି ନ ହେବ, ତା'ର ଟାର୍ଗେଟ୍ ନେଇକି ସେମାନେ ଚାଲିବେ ଏବଂ କୌଣସି ପ୍ରକାର ଚୋରା ମଦ ବ୍ୟବସାୟକୁ ସମ୍ପୂର୍ଣ୍ଣ ଧ୍ୱସ୍ତ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ତାକୁ ସରକାର ନିଶ୍ଚିତ ଭାବରେ କରିବେ।
ସାର୍, ଗୋଟେ ଜିନିଷ, ନୂଆ ବର୍ଷ ଯେହେତୁ ସରକାର ଏବଂ ଦଳ ଗୋଟେ ସମାନ୍ତରାଳ ଭାବେ ଆଗକୁ ବଢ଼ିବ, ଆପଣଙ୍କ ପାଇଁ ଗୋଟେ ହୁଏତ ନୂଆ ବର୍ଷରେ ଗୋଟେ ବଡ଼ ଆହ୍ୱାନ ମଧ୍ୟ ରହିପାରେ ସାର୍।
ଦେଖନ୍ତୁ, ସରକାର ଆଉ ଦଳ ଭିତରେ ସବୁ କଥା ଚର୍ଚ୍ଚା ଆଲୋଚନା ହେଇକି ହେଉଛି ଏବଂ ସରକାରଙ୍କ ପାଖରେ ପ୍ରାଥମିକତା ହେଉଛି ଦଳ ଗତ ନିର୍ବାଚନ ସମୟରେ ନିର୍ବାଚନ ପ୍ରତିଶ୍ରୁତି ଭାବରେ ମ୍ୟାନିଫେଷ୍ଟୋରେ ଯାହା ଯାହା ଦେଇଥିଲା, ତାକୁ ପୂରଣ କରିବାରେ ସରକାର ଗୋଟିଏ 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 ପଦକ୍ଷେପ ନେଇ ଚାଲିଛନ୍ତି। ତେଣୁକରି ଯେଉଁ ମ୍ୟାନିଫେଷ୍ଟୋକୁ ବିଶ୍ୱାସ କରିକି ଓଡ଼ିଶାର ଲୋକମାନେ ଆଶୀର୍ବାଦ କରିଥିଲେ, ସେ ମ୍ୟାନିଫେଷ୍ଟୋକୁ ସମ୍ପୂର୍ଣ୍ଣ କରିବା ପାଇଁ, ସେ ମ୍ୟାନିଫେଷ୍ଟୋକୁ କାର୍ଯ୍ୟରେ ପରିଣତ କରିବା ପାଇଁ, କାର୍ଯ୍ୟାନ୍ୱୟନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବିଭିନ୍ନ ପ୍ରକାର ମିନିଷ୍ଟ୍ରିଆଲ କମିଟି ସବୁ ହେଇଛି ଏବଂ ସେ ମିନିଷ୍ଟ୍ରିଆଲ କମିଟି ମାନେ ନିଷ୍ପତ୍ତି ନେଉଛନ୍ତି କେଉଁ କାର୍ଯ୍ୟକୁ କେଉଁଭଳି ଭାବରେ କରାଯିବ। ଅନେକ ଗୁଡ଼ିଏ କେମିତି ଧାନ ସୁଭଦ୍ରା ଭଳି ଅନେକ ଗୁଡ଼ିଏ କଥା ଆମେ କରିସାରିଲୁଣି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ପର୍ଯ୍ୟନ୍ତ। ସେଭଳି ଆଉ ବାକି ଯାହା ଅଛି, ତାକୁ ବି ଆମେ ପୁରାପୁରି ଭାବରେ ସମ୍ପୂର୍ଣ୍ଣ କରିବୁ ଏବଂ ବହୁତ ଶୀଘ୍ର କରିବୁ। ଆମେ ଏମିତି ନୁହଁ ଯେ ତାକୁ ଝୁଲେଇ ଝୁଲେଇ ରଖିବୁ, ଯାଇକି 2029 ମସିହାରେ କରିବୁ, ସେୟା ନୁହେଁ। ପୁରା ପର୍ଯ୍ୟାୟକ୍ରମେ ଥରକୁ ଥର ଥରକୁ ଥର ଆମ ସରକାରଙ୍କର ବିଭିନ୍ନ ବ୍ୟବସ୍ଥାକୁ ତାକୁ ତନଖି କରାହେଉଛି, ତାକୁ ବିଭିନ୍ନ ବ୍ୟବସ୍ଥାକୁ କେମିତି ସଜଡ଼ା ହେବ ତାକୁ କରାଯାଉଛି, ଗଭର୍ଣ୍ଣାନ୍ସରେ କ'ଣ ପରିବର୍ତ୍ତନ ଆବଶ୍ୟକତା ତାକୁ କରାଯାଉଛି ଏବଂ ତା ସହିତ ମ୍ୟାନିଫେଷ୍ଟୋରେ ଯାହା ଯାହା ଅଛି ତାକୁ ଗୋଟି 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 କରିକି ଆମେ ପୂରଣ କରିବା ପାଇଁ ସବୁ ପ୍ରକାର ପ୍ରକ୍ରିୟା ଆରମ୍ଭ କରିସାରିଛୁ।